ସବୁ ସମୁଦ୍ର ତଟକୁ ଆମକୁ ସୁନ୍ଦର କରିବାର ଅଛି, ସ୍ୱଚ୍ଛ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ସେଇ କ୍ରମରେ ଆମେ ଆଜି ସବୁ ବିଚ୍କୁ ସଫା କରୁଛୁ, ସବୁ ସମୁଦ୍ରୀ ତଟକୁ ସଫା କରୁଛୁ। ତାପରେ ଆଜାଦି କା ଅମୃତ ମହୋତ୍ସବ ଆରମ୍ଭ କରାଗଲା। ଆମର ଦେଶ 75 ବର୍ଷ ସ୍ୱତନ୍ତ୍ରତାର ପୂରଣ କରୁଛି। ଏହି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଉଛି। ଆଉ ସେଇ କ୍ରମରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଗୋଲ୍ଡେନ ବିଚ୍ ଉପରେ ଏକାଠି ହେଇଛୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଓଡ଼ିଶାର ନାଗରିକ ହିସାବରେ ଯେ 10ଟା ବିଚ୍ ବ୍ଲୁ ଫ୍ଲାଗ ପାଇଛି। ଇଣ୍ଟରନ୍ୟାସନାଲ ଜ୍ୟୁରି ବ୍ଲୁ ଫ୍ଲାଗ ଦିଅନ୍ତି। 33ଟା କ୍ରାଇଟେରିଆ ରହିଛି, 33ଟା ମାପଦଣ୍ଡ ରହିଛି। ସେ 33ଟା ମାପଦଣ୍ଡକୁ ଦେଖିକି ବିଚ୍କୁ ବଛାଯାଏ। ଅତ୍ୟନ୍ତ ଆନନ୍ଦର କଥା ଯେ ଆମ ଦେଶରେ 10ଟା ବିଚ୍ ଏମିତି ତାଲିକାବଦ୍ଧ ହେଇଛି, ଯୋଉଥିରେ କି ଗୋଲ୍ଡେନ ବିଚ୍ ପୁରୀ ବି ଅଛି। ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ଧନ୍ୟବାଦ ଦେବା କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ। ଏଇ ଯେ କାର୍ଯ୍ୟକ୍ରମ, ଏଇ ଯେ ମୁଁ କହିବି ସ୍ୱସ୍ଥ ପ୍ରତିଯୋଗିତା ସେ 2017ରେ ଆରମ୍ଭ କରିଥିଲେ। ଆଉ ଆଜି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ବିଚ୍। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ଯେ ଯେତେ ବି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସନ୍ତି, ଗୋଟିଏ ବର୍ଷ ଭିତରେ କେବଳ 1%ରୁ କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ତା ଭିତରୁ 1%, 1%ରୁ କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ମୋତେ ଲାଗୁଛି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା କଥା, ସ୍ୱଚ୍ଛ କରିବା କଥା କି ବିଦେଶୀ ପର୍ଯ୍ୟଟକ ଆଉ ଦେଶୀ ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସନ୍ତୁ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜି ନିଆଗଲା। ଆମେ ସମସ୍ତେ ଆଜି ଏକାଠି ହେଲୁ। Ministry of Environment and Forest ତରଫରୁ ବି ଆମର ଆଦରଣୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ଚୌବେଜୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ଦେଖନ୍ତୁ, ଯଦି ମୋତେ ପଚାରିବେ, ଗୋଟେ ଦିନ ପାଇଁ ଆମେ ଆସିଛୁ, କିନ୍ତୁ 365 ଦିନ ଗୋଟିଏ ବର୍ଷରେ ଲୋକମାନଙ୍କ ଉପରେ ଏଇଟା ଦାୟିତ୍ୱ ଛଡ଼ା ହେଇଛି। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ମୁଁ ସବୁବେଳେ କୁହେ, ଆଜି ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।